ଆଜି ମୁଁ ମକର ଚାଉଳର ରେସିପି ଆଜି କରୁଛି। ଆପଣ ନିଶ୍ଚୟ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆମ ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ, ସେଥିମଧ୍ୟରୁ ମକର ସଂକ୍ରାନ୍ତି ହେଉଛି ଅନ୍ୟତମ। ମକର ସଂକ୍ରାନ୍ତିରେ ମକର ଚାଉଳର ଭୋଗ କରାଯାଏ। ମୁଁ ସେଥିପାଇଁ କହିଲି ଆଜି ମକର ଚାଉଳର ରେସିପି ଆଜି ନିଶ୍ଚୟ ତିଆରି କରିବା। ମୁଁ ଆଜି ଆପଣ ନିଶ୍ଚୟ ଦେଖନ୍ତୁ ମୁଁ ମକର ଚାଉଳ ରେସିପି କେମିତି କରୁଛି। ପୁରା ସିମ୍ପଲ୍ ଉପାୟରେ ପୁରା ଚଟାପଟ ହେବ। ଆଉ ଘରେ ଯଦି ଆପଣ ସାମଗ୍ରୀ ସବୁ ରେଡ଼ି କରି ରଖିଥିବେ, ସାଙ୍ଗେ ସାଙ୍ଗେ ହେବ। ଆପଣ ନିଶ୍ଚୟ ମକର ଚାଉଳ ରେସିପି ଦେଖନ୍ତୁ ଆଉ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ଟେ କରିନିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା, ମା ଲକ୍ଷ୍ମୀ କୁକିଂ ଫୁଡ଼କୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି ବାସୁମତୀ ଚାଉଳ ଏଠି 300 ନେଇଛି। ଆପଣ ଯଦି ଘରେ ନର୍ମାଲ୍ ଚାଉଳ ବି ଅଛି, ନର୍ମାଲ୍ ଚାଉଳ ବି କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ବାସୁମତୀ ଚାଉଳରେ କଲେ କ'ଣ ନା ଟିକେ ବାସ୍ନା ହେବ ମକର ଚାଉଳଟା। ମୁଁ ସେଥିପାଇଁ ବାସୁମତୀ ଚାଉଳ ନେଇଛି, ଏଠି 300 ଖଣ୍ଡେ ନେଇଛି। ଆକୁ ଆମେ ଭଲ ଭାବରେ ଆଗ ବତୁରେଇ ଦେବା, କାରଣ 3-4 ଘଣ୍ଟା ଟିକେ ବତୁରେଇ ଦେଲେ କ'ଣ ହେବ ନା ମକର ଚାଉଳଟା ବଢ଼ିଆ ହେବ। କାରଣ ସାଙ୍ଗେ ସାଙ୍ଗେ ବତୁରେଇକି ହେବନି। ଆପଣ ଟିକେ 2-3 ଘଣ୍ଟା ପୂର୍ବରୁ ମୁଁ ଏଠି ବତୁରେଇକି ଏଠି ରଖିଦେଉଛି। ଆପଣ ଯଦି ନର୍ମାଲ୍ ଚାଉଳରେ ବି କରିକି ବି ଯଦି ଅଛି ବି କରିକି ନିଶ୍ଚୟ ଖାଆନ୍ତୁ, ଭଲ ଲାଗିବ। କିନ୍ତୁ ବାସୁମତୀ ଚାଉଳରେ ଆଉ ଟିକେ ଅଧିକା ଟେଷ୍ଟ ଲାଗିଥାଏ। ମୁଁ ଏଠି ବର୍ତ୍ତମାନ ବାସୁମତୀ ଚାଉଳକୁ ବତୁରେଇକି ମୁଁ ରଖିଦେଉଛି। ଆମର ଦେଖନ୍ତୁ, ମୁଁ ଏଠି 2-3 ଘଣ୍ଟା ତଳେ ବତୁରେଇ ଦେଇଥିଲି, ବଢ଼ିଆ ବତୁରି ଯାଇଛି ବି ଚାଉଳ ଆମର। ଆଉ ତାକୁ ମୁଁ ଭଲ ଭାବରେ ବି ଧୋଇକି ଆମେ ନେଇ ଆସିଛି। କିନ୍ତୁ ତାକୁ ଭଲ ଭାବରେ ଆଗ ପାଣିରୁ ଆଗ ଚାଉଳଟାକୁ ଆଗ ଭଲ ଭାବରେ ଛାଣିଦେବା, କାରଣ ସାଙ୍ଗେ ସାଙ୍ଗେ ପାଣିରୁ ଛାଣିଲେ କ'ଣ ନା ପୁରା ମାନେ ପାଣିଆ ବ୍ୟାଟର୍ ହେଇଯିବ। ଆମର ତ ମକର ଚାଉଳ କରିବାକୁ ଗଲେ ଶୁଖିଲା ବ୍ୟାଟର୍ ଦରକାର। ଆଉ ଭଲ ଭାବରେ ତାକୁ କ'ଣ କରିବା, ଆମେ ଚାଉଳକୁ ସେ ଗ୍ରାଇଣ୍ଡର ଜାର୍ ଦେହରେ ମୁଁ ଏଠି ନେଇଯାଉଛି। ତାକୁ ଆମେ ପୁରା ଦରଦର ଖଣ୍ଡା କରିକି ଆମେ ନେଇ ଆସିବା। ପୁରା ଜମା ପାଉଡ଼ର କରିବେନି ଆପଣ, ପୁରା ମାନେ ଯେମିତି ମକର ଚାଉଳ ଆମେ ଖାଇବା ଯେମିତି ଦାନ୍ତରେ ବାଜିଲା ବେଳେ ସେଇଭଳିଆ ଆମେ ଦରଦର ଖଣ୍ଡ କରି ନେଇ ଆସିବା। ଦେଖନ୍ତୁ କେମିତି ଦରଦର ଖଣ୍ଡ କରି ନେଇ ଆସିଛି, ପୁରା ବି ମାନେ ମେଲ୍ଟ ବି ହେଇନି। ଏମିତି ଦରଦର ଖଣ୍ଡ କରିକି ଆପଣ ରଖିବେ, କଲେ ମକର ଚାଉଳ ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଗୋଟେ ନେଇ ଆସୁଛି, ଗୋଟେ ଥାଳି ନେଇ ଆସୁଛି। ତା ଦେହରେ ଆମେ ମକର ଚାଉଳ ଯେଉଁ ବାଟିଥିଲେ ନା, ଆମେ ସବୁ ଯାକ ତା ଦେହରେ ଆମେ ଦେଇଦେବା। ମୁଁ ଯେତିକି ଚାଉଳ ବତେଇଥିଲେ, 300 ଚାଉଳ ଯେଉଁ ବତେଇଥିଲେ, ମୁଁ ସବୁ ଯାକ ତାକୁ ଗୋଟେ ବ୍ୟାଟର୍ କରି ନେଇ ଆସୁଛି। ଆମର ଦେଖନ୍ତୁ, ମୁଁ ଏ ତ ସବୁ ଯାକ ବାଟିକି ନେଇ ଆସିଲି। ଆମେ ବର୍ତ୍ତମାନ ତା ଦେହରେ ଆମେ ମକର ଚାଉଳରେ ଆମେ କ'ଣ କ'ଣ ସବୁ ଆମେ ପକାଇବା ଦେଖନ୍ତୁ। ମୁଁ ଏଠି କଦଳୀ 4ଟା ନେଇଛି, ମୁଁ ଚୋପା ଛଡ଼େଇ ଦେଇଛି କଦଳୀକି। ଆମେ ବର୍ତ୍ତମାନ ତାକୁ ସାଇଡ଼୍କୁ ରଖିବା। ଆମେ କଦଳୀ ପକାଇ ସାରିଲା ପରେ ଆମେ ଦେଖନ୍ତୁ ଏଠି ଆମେ ରଖିଛେ, ମୁଁ ନଡ଼ିଆ ଏଠି ଗୋଟେ ନଡ଼ିଆରୁ ଫାଳେ ନଡ଼ିଆ ଏଠି କୋରେଇକି ରଖିଛି, ଫାଳେ ନଡ଼ିଆ ଆମେ ପକାଇବା। ମୁଁ ଏଠି ଗୁଜୁରାତି 3-4ଟା ଖଣ୍ଡେ ତାକୁ ଛେଚି ଦେଇଛି। ଆଉ ଛେନା ଆପଣ ନିଶ୍ଚୟ ପକାନ୍ତୁ, ଛେନାଟା ପକାଇଲେ ହିଁ ସ୍ୱାଦ ଲାଗିଥାଏ। ଏଠି ମୁଁ ଗୋଲମରିଚ ଗୁଣ୍ଡ ରଖିଛି ଆଉ ଅଦା ଏଠି ଛେଚିକି ରଖିଛି, 1 ଇଞ୍ଚର ଅଦା ଛେଚିକି ରଖିଛି, କାଜୁ, ଖିସମିସ୍। ମୁଁ ଏଠି ପେଡ଼ା 4ଟା ରଖିଛି, ପେଡ଼ା ଆମେ ଦେବା ଆଉ ଚେରି କୋଳି ଆମେ ପକାଇବା। ଆମେ ବର୍ତ୍ତମାନ ଏଇସବୁ ସାମଗ୍ରୀକୁ ନେଇକି ଆମେ ବର୍ତ୍ତମାନ କରିବା ଏଇନେ ମକର ଚାଉଳ। ଆଉ ଆପଣ ନିଶ୍ଚୟ କରନ୍ତୁ। ଆଉ ତା ଦେହରେ ଆମେ ଚିନି ଏଠି ମୁଁ ରଖିଛି, ଚିନି ଆପଣଙ୍କ ହିସାବରେ ପକାଇବେ। ଯଦି ମିଠା ଆପଣ ଖାଉଛନ୍ତି ଅଧିକା ମିଠା ପକାଇବେ, ନହେଲେ କମ୍ ଖାଇଲେ କମ୍ ପକାଇବେ। ମିଠାଟା ଆପଣଙ୍କ ହିସାବରେ ପକାଇବେ। ମୁଁ ଏଠି ଆଗ କଦଳୀ ପକାଇ ଦେଉଛି। ସେ ଯେଉଁ ଆମେ ଚାଉଳ ଯେଉଁ ଆଣିଥିଲେ ବାଟିକି ଦରଦର ଖଣ୍ଡ କରିକି, ତା ଦେହରେ ମୁଁ ଯେଉଁ 4ଟା କଦଳୀ ଆଣିଥିଲି, 4ଟା କଦଳୀକି ଆମେ ପକାଇଦେବା। ଆପଣ ନିଶ୍ଚୟ ଏ ରେସିପିକି ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ମଧ୍ୟ ନିଶ୍ଚୟ ଜଣାନ୍ତୁ। ମୁଁ ଏଠି ନଡ଼ିଆକୁ ପକାଇ ଦେଉଛି। ନଡ଼ିଆ ଯେଉଁ ଫାଳେ କୋରେଇଥିଲି, ସେ ନଡ଼ିଆ ଫାଳକୁ ଆମେ ପକାଇଦେବା। ତା ଦେହରେ ଆମେ ଗୁଜୁରାତି ଯେଉଁ ରଖିଥିଲେ ଗୁଣ୍ଡ କରିକି ଆମେ ପକାଇବା। ବର୍ତ୍ତମାନ ଆମେ ତା ଦେହରେ ଛେନା ଆମେ ପକାଇବା। ଛେନା ଆପଣ କ୍ୱାଣ୍ଟିଟି ହିସାବରେ ପକାଇବେ। ଛେନା ଆପଣ ମାନେ ଯଦି ବି ଅଧିକା ପକାଇବେ ବହୁତ ବଢ଼ିଆ ଲାଗିବ। ମୁଁ ଏଠି ଅଦା ଯେଉଁ 1 ଇଞ୍ଚର ଅଦା ଯେଉଁ ରଖିଥିଲି ଛେଚିକି, ଆମେ ଅଦାକୁ ପକାଇବା। ଆମେ ଏଠି କାଜୁକୁ ପକାଇଦେବା ଆଉ ଖିସମିସକୁ ବି ପକାଇଦେବା। ଯଦି ଆପଣ ଗୋଟା ପକାଇବେ ଭଲ କଥା, ନହେଲେ ଯଦି ଦରଦରା ବି ମାନେ ଛେଚିକି ବି ଯଦି ପକାଇବେ, ପୁରା ଦରଦରା ଦୁଇ ଦୁଇ ଖଣ୍ଡ ହେଲା ଭଳିଆ ବି ପକାଇବେ, ଭଲ ଲାଗିବ। ମୁଁ ଏଠି ଗୋଲମରିଚ ଗୁଣ୍ଡକୁ ପକାଇ ଦେଉଛି। ଆମର ଗୋଲମରିଚ ଗୁଣ୍ଡ ପକାଇ ସାରିଲା ପରେ ମୁଁ ଏଠି ଚେରିକି ରଖିଥିଲି, ଚେରିକି ଆମେ ପକାଇଦେବା। ତାକୁ ଭଲ ଭାବରେ ଆମେ ହାତରେ ତାକୁ ଚକଟିବା, କାରଣ ଯେହେତୁ ଚାମଚରେ ତ ଚକଟି ହେବନି, ହାତରେ ତାକୁ ଭଲ ଭାବରେ ଚକଟିବେ। ମୁଁ ଏଠି ଯେଉଁ ପେଡ଼ା ଚାରିଟା ରଖିଥିଲି, ପେଡ଼ାକୁ ଆମେ ପକାଇଦେବା। ଆଉ ପେଡ଼ା ଚକଟିଲା ବେଳେ ବି ସିଏ ବି ବଢ଼ିଆ ମେଲ୍ଟ କରିଯିବ। ହାତରେ ଟିକେ ଚକଟି ଦେଲେ ପେଡ଼ା ପୁରା ମେଲ୍ଟ ହେଇଯିବ। ମୁଁ ବର୍ତ୍ତମାନ ଚିନି ଏଠି ଦେଉଛି। ଚିନି ତ ଆପଣ ମିଠାକୁ ଆପଣ ବେଶୀ ଯଦି ମିଠା ଖାଇବେ ବେଶୀ ପକାଇବେ, ନହେଲେ ଯଦି କମ୍ ଖାଇବେ କମ୍ ପକାଇବେ। ମୁଁ ଏଠି ନର୍ମାଲ୍ 3 ଚାମଚ ଖଣ୍ଡେ ଚିନି ପକାଇ ଦେଉଛି। ତାକୁ ଭଲ ଭାବରେ ହାତରେ ଏମିତି ତାକୁ ଚକଟି ଦେବେ।
ଆଉ ବହୁତ ସହଜ ପ୍ରଣାଳୀରେ, ବହୁତ ସିମ୍ପଲ୍, ଆପଣ ନିଶ୍ଚୟ କରିକି ଖାଆନ୍ତୁ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓ ଟିକେ ଆପଣ ଭଲ ଲାଗିଲା, ପ୍ଲିଜ୍ ତାହେଲେ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ଆପଣ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି ଭିଡ଼ିଓ ଟିକେ ଫ୍ୟାମିଲି ଫ୍ରେଣ୍ଡସ୍କୁ ନିଶ୍ଚୟ ସେୟାର କରନ୍ତୁ। ଆଜି ମକର ସଂକ୍ରାନ୍ତି ଉପରେ ନିଶ୍ଚୟ ମକର ଚାଉଳ କରିକି ଖାଆନ୍ତୁ ଆଉ ବହୁତ ବଢ଼ିଆ ଲାଗିବ ରେସିପିଟି। ଇଏ ପୁରା ମାନେ ପୁରା ନୂଆ ରେସିପି ଏଇଟା। ମକର ଚାଉଳ ସବୁଦିନ ବି ଆମେ ଖାଇପାରୁନା, କେବଳ ମକର ସଂକ୍ରାନ୍ତି ଆସିଲେ ହିଁ ଆମେ ମକର ଚାଉଳର କରିକି ଖାଇଥାଉ। ମୁଁ ବର୍ତ୍ତମାନ ମକର ଚାଉଳକୁ ଭଲ ଭାବରେ ଚକଟି ଦେଲି ପୁରା। ଦେଖନ୍ତୁ, ଛେନା ପକାଇଲେ ନା ତା'ର ପୁରା ମକର ଚାଉଳର ପୁରା ଅଲଗା ହେଇଯାଇଥାଏ ପୁରା। ମୁଁ ଦେଖନ୍ତୁ, ପୁରା ମକର ଚାଉଳ ଦେହରେ ଟିକେ ଚେରି ଆଉ ପକାଇ ଦେଉଛି, ଡାଳିମ୍ବ ପକାଇକି ତାକୁ ଟିକେ ଆମେ ପକାଇଦେବା ଉପରେ ସଜେଇବା ପାଇଁକା। ଆପଣ ନିଶ୍ଚୟ କରିକି ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।